ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ମୋର୍ ଚ୍ୟାନେଲ୍କେ ଆପଣମାନେ ଯଦି ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ ଏବଂ ଲାଇକ୍ କରବେ, କମେଣ୍ଟ କରବେ। ମୁଇଁ ଆଜି ଆପଣମାନକେ ନେଇକରି ଯାଉଛେଁ ଦେବଗଡ଼ ଧାମ ଚୋକସିଲ୍। ସେଟା ଗରିଆବନ୍ଦ ଜିଲ୍ଲା ମେନପୁର ବ୍ଲକ କୁଏବା ପଞ୍ଚାୟତରେ ଆସି। ଆର୍ ସେନେ ଆଜି ଗୋଟେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଚାଲିଛେ, ସେନେକେ ନେଇକରି ଯିବି। ଆପଣ ଦେଖିପାରୁଛନ୍, ଘଞ୍ଚ ଜଙ୍ଗଲ ଭିତରେ ଅଛେ ଏଇଟା। ମୁଇଁ ସାଙ୍ଗେ ନେଇକରି ଅଛେଁ ଦୁଇ ଜଣକେ। ଆଉ ବର୍ତ୍ତମାନ ଆମେ ଯିମୁ ଘଞ୍ଚ ଜଙ୍ଗଲ ଭିତରେ। ଏଇଟା ଆମେ ଅଲରେଡ଼ି ପୁରା ବାହାରି ସାରିଛୁଁ। ବର୍ତ୍ତମାନ ଆମେ ଯେନ୍ଟାକି ଉଦନ୍ତୀ ଅଭୟାରଣ୍ୟ ଭିତରେ ଅଛୁଁ। ଏଇଟା ଯିବାର୍ ଲାଗି ହେଲେ ବହୁତ ଛୋଟ ରାସ୍ତା ଗୋଟେ ଅଛେ। ଆପଣକେ ମୁଇଁ ନେଇକରି ଦେଖାବି। ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖନ୍।
ଇ ଜାଗାଟା ଘଞ୍ଚ ଜଙ୍ଗଲ ଭିତରେ ପଡ଼୍ସି। ଆଉ ଆପଣ ଦେଖିପାରୁଛନ୍, ପୁରା ଜୀବନକେ ବାଜି ଲଗେଇ କରି ଯିବାର ଭଳିଆ ଜାଗା ଏ। ଆଉ ଚାରି ଚକିଆ ଯାନ ବି ଯାଏସି, ହେଲେ ବର୍ଷା ଦିନ ବୋଲିକରି ଏଇଟା ଦୁଇ ଚକିଆ ଯାନରେ ଆମେ ଏଇ ରାସ୍ତା ଦେଇକରି ଯାଉଛୁଁ। ଆଉ ଚାରି ଚକିଆ ଯାନରେ ଯିବାର ଥିଲେ ତାର ଅଲଗା ରାସ୍ତା ଅଛେ, ଯେନ୍ଟାକି ସାଇବନି କଛାର ବୋଲସନ୍, ସେ ରାସ୍ତା ଦେଇକରି ଆସବାକେ ପଡ଼୍ସି।
ତିନି ଜଣ ବାଇକ୍ରେ ଯାଉଛୁଁ। ଆରୁ ଘଞ୍ଚ ଜଙ୍ଗଲ ଭିତରେ ବାଘ ଭାଲୁର ବି ଭୟ ଅଛେ, ଯେନ୍ଟାକି ଉଦନ୍ତୀ ଅଭୟାରଣ୍ୟ ଏ। ଆଉ ଆଗକେ ଅଛେ ସେବନୀ କଛାର, ନାଗେଶ, କର୍ଲାଝେର, ଏ ଭିତରେ ଅଛେ ଚୋକସିଲ୍, ଯେନ୍ଟାକି ଦେବଗଡ଼ ଧାମ। ଆଉ ଆପଣମାନେ ଆସବାର୍ ଲାଗି ଯଦି ଥିବା ବେଲେ ବେଶୀ କରି ଦଶହରା ପୁନିରେ ଇନେ ବଡ଼ ପର୍ବ ହେସି, ସେନେ ଦେଖିପାରବେ, ମଜା ନେଇପାରବେ। କିନ୍ତୁ ଆଜି ହଉଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆଦିବାସୀମାନଙ୍କର, ସେ ଉପଲକ୍ଷେ ଆମେ ଏଇଟା ବାହାରିଛୁଁ। ଆପଣମାନକେ ସେନର୍ ଅପଡ଼େଟ୍ ପୁରା ଦେଖାବି। ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ହଁ, ଏଇଟା ଗୋଟେ ଆର୍ ନାଲା ଗୋଟେ ଆମକେ ଭେଟବାକେ ପଡ଼ଲା। ଇ ନାଲାରେ ଆମେ ଗାଡ଼ିକେ ବହୁତ କଷ୍ଟେ ପାର କରବାର୍ ପଡ଼ବା ଜାନି ହଉଛେ। ବବା, ପେନ୍ କେତେ ଅଛି ବବା ଗୋ? ଦେଖିପାରୁଛନ୍, ପୁରା ନଦୀ ନାଲା ନେଇକରି ଏକା ଯିବାର୍ ପଡ଼୍ସି ସେ ଜାଗାକେ, ଯେନ୍ଟାକି ଚୋକସିଲ୍ ବୋଲସୁଁ। ଆର୍ ଏଇଟା ପ୍ରବଳ ବର୍ଷା, ଏବେ ରିସେଣ୍ଟ ବର୍ଷା ହେଲା। ବର୍ଷା ହେବାର୍ ଲାଗି ନାଲାରେ ପାଣି ଅଛି, ନେହେଲେ ନେଇ ରହେ। ଚାଲନ୍, ଯେନ୍ତା କରି କଷ୍ଟେ ମଷ୍ଟେ ବି ନେଇକରି ଆମେ ଆପଣକେ ଦେଖାମୁ ସେନେକେ। ଭିଡ଼ିଓ ଦେଖବାର୍ ଲାଗି ଜାରି ରଖୁନ୍। ପୁରା ଦେଖିପାରୁଛନ୍, କେତେ ବଢ଼ିଆ ନଜାରା ଆସୁଛେ। ଆରୁ ଏଇଟା ହଉଛେ ଉଦନ୍ତୀ ନଦୀର ଉତ୍ପତ୍ତିର ପାଖାପାଖି ଏରିଆ, ପୁରା ଘଞ୍ଚ ଜଙ୍ଗଲ, ଯେନ୍ଟାକି ଉଦନ୍ତୀ ଅଭୟାରଣ୍ୟ। ଆପଣ ଇ ଅଞ୍ଚଳକେ ଆସିଲେ ତାର ମଜା ନେବାର୍ ସାଙ୍ଗେ ପ୍ରାକୃତିକ ଶୋଭାରାଜିକେ ଉପଭୋଗ କରିପାରିବେ। ମୁଇଁ ଆପଣମାନକେ ଯେନ୍ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଅନେକ ଜାଗା ଦେଖଉଛେଁ, ଯେନ୍ଟାକି ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ଝରଣାର ଆଦିମ ସୃଷ୍ଟି ଜାଗା ଏ। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖନ୍, ମୁଇଁ ଆଗକେ ଆର୍ ଅନେକ ଭିଡ଼ିଓ ଦେଖାବି। ନାଲା ପାର ହେବାଟା ବହୁତ, ଦେଖୁଛନ୍, ପୁରା ଡିଫିକଲ୍ଟ ହେ। ପୁରା ପାଣି ସ୍ରୋତ ପ୍ରବଳ ଅଛେ। ଆପଣକେ ଦେଖଉଛେଁ, ପୁରା ଇଏ ଅଛେ। ପୁରା ଆମେ ଚୋକସିଲ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକେ ପହଞ୍ଚି ସାରିଛୁଁ ଅଲରେଡ଼ି। ଆର୍ ଛୋଟ ନାଲା ଗୋଟେ ଅଛେ, ପାର ହେଇ ସାରିଲା ପରେ ଆପଣ ଦେଖିପାରୁଛନ୍ ପୁରା ଜଙ୍ଗଲ। ସେ ଜଙ୍ଗଲକେ ନେଇକରି ମୁଇଁ ଯିବି। ଠିକ୍ ଅଛି, ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖୁନ୍। ପୁରା ପାଣି ଦେଖିପାରୁଛନ୍, ପୁରା ପଥରର ସ୍ତରରୁ ନିର୍ଗତ ହଉଛେ। ଦେଖିପାରୁଛନ୍, ପୁରା ସ୍ୱଚ୍ଛ ପାଣି, ଯେନ୍ଟାକି ଜଙ୍ଗଲର ଉପରୁ ଆସୁଛେ। ଆପଣକେ ମୁଇଁ ସିଧା ନେଇକରି ଦେଖାବି ଦେବଗଡ଼ ଧାମ ଚୋକସିଲ୍। ଆଉ ଏଇଟା ଘଞ୍ଚ ଜଙ୍ଗଲ, ପଥର ଉପରେ ପଥର ଅଛି, ଚାଲବାଟା ବହୁତ କଷ୍ଟସାଧ୍ୟ ଏ। ଆର୍ ପୁରା ଉଠାଣିଆ ଜାଗା ଏ। ଆପଣ ଦେଖିପାରୁଛନ୍, ପୁରା ପଥରର ରାସ୍ତା, ଗତିପଥ ବଦଲେ ବଦଲେ କରି ଯିବାର ପଡ଼୍ସି। ଆର୍ ଝରଣାର ପାଣି ଆପଣ ଦେଖିପାରୁଛନ୍, ପୁରା ସ୍ୱଚ୍ଛ ପାଣି ଯେନ୍ଟା ନିର୍ଗତ ହଉଛେ। ଏଇଟା ପାହାଡ଼ ଚଘବାର୍ ଲାଗି ଆରମ୍ଭ ଏ। ଆଉ ହାରାହାରି 3 କିଲୋମିଟର ଚଘଲେ ଯାଇକରି, 3ରୁ 4 କିଲୋମିଟର ଭିତରେ ଚଘଲେ ଯାଇକରି ସେ ଜାଗାକେ ପହଞ୍ଚି ପାର୍ମା। କେବଳ ପାଦଚାଲା ରାସ୍ତା ଏ ଏଇଟା, କୌଣସି ଗାଡ଼ି ମଟର ନେଇଯାଏ। ଆରୁ ମୋର୍ ସଙ୍ଗେ ଯେନ୍ ଆସିଛନ୍, ସେମାନେ ମୋର୍ ଅଲରେଡ଼ି ଆଗକେ ଯାଇ ସାରିଲେ ନା, ଆର୍ ମୁଇଁ ଧୀରେ ଧୀରେ ଆପଣମାନକେ ନେଇକରି ଯାଉଛେଁ ଉପରକେ।
ଦେଖିପାରୁଛନ୍, ପୁରା ଡିଫିକଲ୍ଟ ରାସ୍ତା ଏ, ଚଢ଼ବାଟା ବହୁତ କଷ୍ଟ ଏ। ଚାଲନ୍, ମୁଇଁ ଆଗ୍କେ ନେଇକରି ଦେଖଉଛେଁ। ଇ ପାଣି ସ୍ରୋତ ସବୁବେଳେ ଇ ଜଙ୍ଗଲର ଉପରୁ ଆସୁଥିସି। ଦେଖିପାରୁଛନ୍, ପୁରା ଜଙ୍ଗଲରୁ ଆସୁଛେ, ଆପଣ ପୁରା ଦେଖିପାରୁଛନ୍। ଚଘବାଟା ଦେଖିପାରୁଛ ତ, ପୁରା କଷ୍ଟସାଧ୍ୟ ଏ, ପୁରା ଉଠାଣିଆ ଏ। ଦେଖିପାରୁଛନ୍, ହୁଏତ ରାସ୍ତା ଆମେ ଯଦି ଭୁଲି ଯାଇଛୁଁ ହେଲେ ବି ପୁରା ଉଠାଣିଆ ରାସ୍ତା। ଦେଖୁଛନ୍, ମୋର ଆଗକେ ଦୁଇ ଜଣ ଯେନ୍ ଅଛନ୍, ପୁରା ଜଙ୍ଗଲର ଶୀର୍ଷ ଦେଶରେ ଅଛନ୍। ଆର୍ ଆପଣକେ ତଲ ବାଟର ଦୃଶ୍ୟ ବି ଦେଖଉଛେଁ। ଏଟା ପଥରରେ ପାଣି ଝରି କରି ଯାଉଛେ, ଦେଖିପାରୁଛନ୍। ପୁରା ସାଇଡ଼ର ପ୍ରାକୃତିକ ଦୃଶ୍ୟ ଏ। ଆମେ ଯେନ୍ ଚୋକସିଲର ପୁରା ମଝିର ଜାଗାକେ ପହଞ୍ଚି ସାରିଛୁଁ ଅଲରେଡ଼ି। ଆରୁ ମୋର୍ ପଛଆଡ଼େ ଦେଖିପାରୁଥିବେ, ପୁରା ପଥର ଚଟାଣ, ହାରାହାରି 72 ଏକର ପରିମିତ ସୀମା ଜାଗାରେ ଇ ଜଙ୍ଗଲଟା ଅଛି। ଆର୍ କେବଳ ପଥର ହିଁ ପଥରରେ ଅଛି। ଆପଣକେ ମୁଇଁ ଆଗ୍କେ ନେଇକରି ଦେଖଉଛେଁ, ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖୁନ୍। ଦେଖିପାରୁଛନ୍, ପୁରା ପଥରର ଚଟାଣ। ଇ ପଥର ଚଟାଣରେ ହାରାହାରି କେତେଟା ଗାଁର ଲୋକ ବାବା ପୂଜା ଯେନ୍ କରସ ଯେ କେତେଟା ପାଲି ହେବା? କେତେଟା ପାଲି ହେବା? ହାରାହାରି 70-80ଟା ଗାଁ ନେଇ କେଁ? 70-80ଟା ଗାଁର ଲୋକ ଇ ଦେବୀ ପୀଠ ଉପରେ ନିର୍ଭର କରସନ୍। ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ଖାଲି ନେଇସେ, ଏଇଟା ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ମେନପୁର ଡିଭିଜନରେ ଆସି। ହେଲେ ଇନର୍ ଆଦିବାସୀ ଲୋକମାନେ ବି ନିଆରା ଏକ ପରମ୍ପରା ପାଳନ କରସନ୍, ସେଟା ହଉଛେ ନୂଆଖାଇ। ଆମେ ଭାବୁଛୁଁ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ, କିନ୍ତୁ ଯେତେବେଲେ ଏ ଅଞ୍ଚଳରେ ବସବାସ କରୁଥିବାର ଆଦିବାସୀମାନେ ନୂଆ ଧାନ ଯେତେବେଲେ ଅମଳ କରସନ୍ ଆରୁ ପ୍ରଥମ ଭୋଗ ଇ ଅଞ୍ଚଳର ଦେବାଦେବୀକେ ଅର୍ପଣ କରସନ୍, ଆଉ ସେଦିନେ ନୂଆଖାଇ ପାଳନ କରସନ୍। ଆଉ ଇ ଦେବୀ ପୀଠରେ ଆସିକରି ସମସ୍ତେ ଏକଜୁଟ ହେସନ୍ ଆର୍ ନିଜର ନିଜର ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରସନ୍। ଇନର୍ ଏଇଟା ଗୋଟେ ବି ନିଆରା ପରମ୍ପରା। କିନ୍ତୁ ବନ୍ଧୁଗଣ, ଆପଣ ଯଦି ଆସବାକେ ଚାହୁଁଛନ୍ ଇ ଚୋକସିଲ ଦେବଗଡ଼ ଧାମ ବେଲେ ଦଶହରା ପୂର୍ଣ୍ଣିମାରେ ଆସିଲେ ଆପଣ ଇନର୍ ମଜା ନେଇପାରବେ, ଯେନ୍ଟାକି ବାବନଗଡ଼ର ଦେବୀ ଦେବତାଙ୍କର ସଙ୍ଗମ ସ୍ଥଳ। ଆରୁ ଇନେ ବେଶୀ କରି ବଡ଼ ଯାତ୍ରା ହେସି। ସେ ଯାତ୍ରା ପାଳନ କରବାର୍ ଲାଗି ଅନେକ ଲୋକର ଭିଡ଼ ହେସି। ଇ ପଥର ଚଟାଣର ଉପରେ ନାଟ, କୀର୍ତ୍ତନ, ଆଦିବାସୀ ନୃତ୍ୟରେ ଇ ଅଞ୍ଚଳର ଲୋକ 3 ଦିନ ଧରି ବିଭୋର ହେଇଯାଏସନ୍। ଆଉ ଆପଣ ମୋର୍ ଭିଡ଼ିଓ ଅନେକ ଅପଲୋଡ଼ କରବି, ଆପଣ ସିଧା ପ୍ରସାରଣ ଦେଖଉଛେଁ। ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖନ୍। ପୁରା ଦେଖିପାରୁଛନ୍। ହଁ ଦର୍ଶକ ବନ୍ଧୁ, ଆର୍ ଗୋଟେ ଇନର୍ ଖୁବ୍ ଖାସିୟତ ଅଛେ ଯେ ଏ ପାଖେ ଲିଙ୍ଗା ଦେବୀଙ୍କର ପୂଜା ହେସି ଆଉ ଭଗବାନ ଶିବଙ୍କର ଲିଙ୍ଗକେ ବି ପୂଜା କରାଯାଏସି, ଇନୁ ଦେଖାଯାଉଛି। କିନ୍ତୁ ଗୋଟିଏ ମହୁଲ ଫୁଲକେ ଇନେ ଚଢ଼ାଯାଏସି, ତାକେ ମଦ ବାରଣ କରାଯାଇଛି ଏ ଅଞ୍ଚଳରେ। ସେଥିଲାଗି ମହୁଲ ଫୁଲକେ ଏକା ଭଗବାନର ମା ଦେବୀଙ୍କର ଭୋଗ ଆକାରରେ ଚଢ଼ାଯାଏସି। ଆଉ ଆପଣମାନେ ସିଧା ଦେଖୁଛନ୍, ଏ ହଉଛେ ସେ ଚୋକସିଲ ବାବନଗଡ଼ ଦେବୀ ଦେବତାଙ୍କର ଉପରେ ଯେନ୍ ଅଛୁଁ ସେନର୍ ଦୃଶ୍ୟ ଏ। ଆଉ ଗୋଟେ ପଥର ଆକାରର ଶିବଲିଙ୍ଗ ଅଛି। ଆଉ ଇନର୍ ଦେବୀ ଦେବତା ପୂଜା ପାଏସନ୍। ଆପଣକେ ମୁଇଁ ସିଧା ଭିଡ଼ିଓ ଦେଖଉଛେଁ, ଆପଣ ଦେଖିପାରୁଛନ୍। ଜିନିଷ ମୁଇଁ ଆପଣକେ ସିଧା ନେଇକରି ଯାଉଛେଁ। ଆପଣ ଦେଖିପାରୁଛନ୍, ପଥରର ସ୍ତର ସ୍ତର ହେଇକରି ଅଛି ଏଟା। ଆପଣ ଦେଖିପାରୁଛନ୍, ପଥରକେ ସ୍ତର ସ୍ତର ଆକାରରେ ଯୋଡ଼ା ଯାଇଛେ। ଆଉ ଏଇଠି ମାଙ୍କର ଆସ୍ଥାନ ଅଛି। ଆପଣକେ ମୁଇଁ ସିଧା ନେଇକରି ଦେଖାବି। ମୋର୍ ସାଙ୍ଗେ ଆସିଥିବା ବନ୍ଧୁମାନେ ବି ଆମର୍ ସାଙ୍ଗେ ଅଛନ୍। ଆଉ ଇନେ ପୂଜା ପାଉଥିବାର ଜାଗାକେ ମୁଇଁ ଦେଖାବି। ସିଧା ନେଇକରି ଆମେ ବି ଦର୍ଶନ କର୍ମୁ ମାଙ୍କର ଆସ୍ଥାନେ। ଆପଣ ମୁଇଁ ନେଇକରି ଦେଖଉଛେଁ, ସିଧା ଭିଡ଼ିଓ ଦେଖବାର୍ ଲାଗି ଜାରି ରଖୁନ୍। ଏ ହଉଛେ ସେ ମନ୍ଦିର ଆପଣକେ ମୁଇଁ ଯେନ୍ ଦେଖଉଛେଁ। ଆରୁ କେଉଁ ଆବାହନ କାଳରୁ ଭଗବାନ ଏ ପାଖରେ ଶିବ ପାର୍ବତୀ ଯୋଗ ଧ୍ୟାନ ଦେଇକରି ବସିଥିଲେ ଏବଂ ଯାହା କୁହାଯାଉଛି ଆଦିବାସୀଙ୍କର ଇଷ୍ଟ ଦେବୀ ଦେବତା ଏ ଅଞ୍ଚଳରେ ପୂଜା ପାଏସନ୍। ଆଉ ଏଇଠି ଗଣ ଏବଂ ଭୁଞ୍ଜିଆ ଜନଜାତି ଏବଂ ପହରିଆ ଜନଜାତିର ଲୋକ ଏକା ତାଙ୍କର ଦେବୀ ପୀଠ ଏ କହିଲେ ଅତ୍ୟୁକ୍ତି ନେଇ ହୁଏ। ଆଉ ଇନେ ବି ଆପଣ ଦେଖିପାରୁଛନ୍, ଦେବୀ ପୀଠରେ ବି ମହୁଲ, ନବାନ୍ନ ଏବଂ କିଛି ଲେମ୍ବୁ ପୂଜା ପାଠରେ ବ୍ୟବହାର କରାଯାଇଛେ। ଆଉ ବହୁତ ଦିନରୁ ଏ ଅଞ୍ଚଳରେ ପୂଜା ପାଠ କରୁଥିବାର ଦୃଷ୍ଟିଗୋଚର ଅଛି। ଚାରି ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ, ଯେନ୍ଟାକି ଏ ଅଞ୍ଚଳରେ ବାଘ, ଭାଲୁ ସବୁ ଜୀବଜନ୍ତୁ ନିର୍ଭର କରସନ୍ ଇ ଅଞ୍ଚଳରେ, ଇ ଏରିଆରେ। ଆଉ ଏଇଟା ପଥର ଚଟାଣ ଉପରେ ଏ ମା ଦେବୀ ଦେବତାମାନଙ୍କର ଆସ୍ଥାନ ସ୍ଥଳୀ ଅଛି। ଆଉ ଆଜି ହେଉଛି ତାଙ୍କର ମାଆଙ୍କର ପାଖରେ ନୂଆ ଭୋଗ ଅର୍ପଣ କରାଯାଇଛି। ଆଜି ହେଉଛି ମଙ୍ଗଳବାର। ଏଇଠି ତାଙ୍କର ଆଦିବାସୀମାନଙ୍କର ଆଜି ଗୋଟେ ଏକ ମେଲି ହେଇଛି ଭଗବାନଙ୍କର ଏବଂ ଦେବୀ ଦେବତାଙ୍କର ପୂଜା ପାର୍ବଣ୍ୟ କରବାର୍ ଲାଗି। ଠିକ୍ ଅଛେ, ମୁଇଁ ଆପଣକେ ଆର୍ ଅନେକ ଜାଗା ଦେଖଉଛେଁ, ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖୁନ୍। ହଁ ଦର୍ଶକ ବନ୍ଧୁ, ଆର୍ ଗୋଟେ ଜିନିଷ ମୁଇଁ ତମକେ ଆପଣମାନକେ ଦେଖାବି। ଏ ହଉଛେ ସେ 72 ଏକର ଜମି ସମ୍ମିଳିତ ପଥର ଚଟାଣ ଭିତରେ ଇନେ ପାଣି ସଦା ସର୍ବଦା, ଖରା ବର୍ଷା ସବୁ ମାସରେ ନେକେ ବାବା, ସବୁ ମାସରେ ଇନେ ଏତ୍କି ଏକା ପାଣି ରହେସି। ଏଇଟା ଗୋଟେ ଇନର ଖୁସି ଜିନିଷ ଦେଖବାକେ ମିଲ୍ସି। ଆଉ ଇନେ ବାର ବହିନୀ ଜଲକାମିନୀ ମାତା ପୂଜା ପାଇବାର ଅନୁଭବ କରସନ୍। ଆଉ ଯେତେ ଖରା ବର୍ଷା ଯେତେ ଦିନ ବି ଆସୁ, ଇନର୍ ପାଣି ନେଇ ଅଟେ ଆଉ ଏତ୍କି ପରିମିତ ପାଣି ଥିସି। ଆର୍ ଆପଣ ଦେଖିପାରୁଛନ୍, ପୁରା ପଥର ଚଟାଣ ଉପରେ ପୁରା ଏକର ଏକର ପଥର ଚଟାଣ ଅଛେ। ଆଉ ମୁଇଁ ସାଇଡ଼୍ରେ ଆପଣମାନକେ ବି ଦେଖଉଛେଁ, ପୁରା ପଥର ଚଟାଣେ ଦେଖିପାରୁଛନ୍। ଏଇଟା ହଉଛି ଇନର୍ ବହୁତ ସୌନ୍ଦର୍ଯ୍ୟକରଣ ଜିନିଷ। ଆଉ ଇ ପାଣି କେଭେ ବି ନେଇ ଅଟେ ବୋଲିକରି ଇନର୍ ଲୋକ୍ ସୂଚନା ଦଉଛନ୍। ଆରୁ ମୁଇଁ ଚୌକସିଲର କିଛି ପ୍ରତିକ୍ରିୟା ନେବି। ଆଉ ଆମର୍ ସଙ୍ଗେ ଯୋଡ଼ିଛନ୍ ଇନର୍ ଇଷ୍ଟ ଦେବୀ ଦେବତାଙ୍କର ଯେନ୍ ପୂଜା ପାଠ କରସନ୍ ପୂଜକ, ଆଉ ତାଙ୍କର ପରିଚୟ ସାଙ୍ଗେ ଇନର୍ ପୂଜା ପଦ୍ଧତି ବିଷୟରେ କିଛି ପ୍ରତିକ୍ରିୟା ନଉଛେଁ। ହଁ ଆଜ୍ଞା, ଆପଣଙ୍କର ଆଡ୍ରେସ୍ ସାଙ୍ଗେ ଇ ଯେନ୍ ଚୌକସିଲ ଧାମ ବିଷୟରେ କିଛି ସାମ୍ୟକ ଧାରଣା ଦେଲେ ଆମର ଦର୍ଶକମାନେ ତାହା ଜାଣିପାରିବେ।
ଆଜ୍ଞା, ଜୟ ସେବା, ଜୟ ବଡ଼ଦେବ, ନମସ୍କାର ଆଜ୍ଞା। ଆଜି ମୁଇଁ ଚୌକସିଲ ଦେବଗଡ଼ ଧାମତି ମୁଇଁ ଅଛେ। ଆରି ମୁଇଁ ମୋର୍ ନାମ ହେଲା ଟିକମ ନାଗବଂଶୀ। ମୁଇଁ ଖଲନାଗଡ଼ର ଖଲନିଆ ଝାଙ୍କରେ। ଆମର୍ ଦେବତା ହେଲା ସୋମନାଥ ଗୁରୁ, ମା କାଟଝାଲିନ। ଆମେ ସାତ ଦେବତା ମାନବା ଲୋଗେ ଆର୍ ସାତ ପୁଞ୍ଜିର ଲୋଗେ। ଆରି ଚୌକସିଲ ଦେବଗଡ଼ର ଧାମର କଥା ସଂକ୍ଷିପ୍ତରେ ମୁଇଁ କହୁଛେ କି ଚୌକସିଲ ଧାମ ଇଟା ସତଯୁଗର ଦେବଗଡ଼ ଧାମ ଅଛି। ଇଟା ସତଯୁଗତି ଚୌକସିଲ ଗଡ଼ରେ ହେ 88 ଶମ୍ଭୁ, 88 ଶମ୍ଭୁ ଆରି ତମର 18 ଗୁରୁ ମିଲିକରି ଆମର୍ ପୁରଖାମାନେ ଅଗଲି ଡଙ୍ଗର ଡଙ୍ଗର ପାହାଡ଼ ତି ବେଲେ ବି ଚୌକସିଲଗଡ଼ ହେଲା, ଆରି ତମର୍ ଓଡ଼ିଶା ତି ଅଛେ ସୁନାବେଡ଼ା, ଚନ୍ଦ୍ରଶୀଲ, ଏଟା ହେଟାକେ ବୋଲସତ୍ ଗୌରାଗଡ଼, ଏଟା ଏବେ ବୋଲସତ୍ ଗୁଡ଼ାଗଡ଼ ରାଜ, ଏଟା ହେଲା ଚୌକସିଲ। ତ ଏଇ ଚୌକସିଲ ତି ଅଗଲି ଯୁଗେ ସବୁ ରାଜା ମହାରାଜା ଜ୍ଞାନୀମାନେ ଚୌକସିଲ ତି ବସିକରି ସମାଜର ଚିନ୍ତନ ମନନ କଲା, ଆରି ସମାଜକେ ଚଲାବାର୍ ଲାଗି କେନ୍ତା ଚଲାବାଟା, କେନ୍ତା ବୋଲାବାଟା, ଆମର ଦେବୀ ଦେବତାକେ କେନ୍ତା ମାନବାଟା ବୋଲିକରି ଏତି ବସା କଲା। ତାର୍ ବିନା ଚୌକସିଲ, ଚୌକ ବେଲେ ଚୌକି କରି ବସ ହୋ ଆଜ୍ଞା ବୋଲିକରି କହସତ୍। ତ ହେ ମାନେ ଚୌକସିଲ ତି ଚୌକି କରି ବସିକରି ସମାଜର ଲାଗି ବିଶେଷ ବିଚାର ମନ୍ଥନ କଲା। ତ ହେ ଦିନୁ ଇ ଚୌକସିଲ ନାମ ପଡ଼ା ହେଇଛେ। ଆର୍ ଅଗଲି ଯୁଗେ ହେତି ନାଚ ଗମତ ଆରି ସବୁଟା ହେଲା। ତାର୍ ପଛରେ ଏବେ ବିଜ୍ଞାନ ଯୁଗ ଆମେ ହେ ଚୌକସିଲ ଗଡ଼ତି ସବୁ ଆମର 750 ଗୋତ୍ର ସମାଜ ଅଛି, ନେତା ମରକାମ ସୋରି ମରେଇ ଓଟି ପରୋଟି ସବୁ।
ତାର ମାନେ ଆପଣ କହିବାର ହିସାବେ ଯେତେ ଆଦିବାସୀ ଅଛନ୍, ଆଦିବାସୀଙ୍କର ଏଇଟା ଦେବୀ ଏ ଆର୍ ଗଡ଼ ଦେବତା ଏ ବୋଲେ ଚଲବା।
ତ ଇ ଗଡ଼ତି ଯାହା ହେଲେ ଫାର୍ଷ୍ଟ ନମ୍ବର ନେ ଅଛେ ଚୌକସିଲ ଦେବୀ, ଆର୍ 18 ଗୁରୁ ପୁଣି ଅଛତ ଇତି, ଆରି କୁଲେଶ୍ୱରୀ ମାତା ଅଛେ, ଗଢ଼ିଆ ମାତା ଅଛେ, ଆର୍ ଡାଁଡ଼ ଘୁର ସମସ୍ତ ଦେବୀ ଦେବତା କି ଇତି ମଢ଼େଇଛୁ, ଭଣ୍ଡାରୀନ ଭୀମାଲ ପେନ୍, ତାର ସାଥ ସାଥ ତମର ସାତ ବହିନୀ ଜଲକାମୀ ମାତା ଅଛେ, ଆରେ ମେଙ୍ଗ ପାଟ ଅଛେ, ଗର୍ଜନ ପାଟ ଅଛେ। ପାନ୍ ବର୍ଷା ଆପଣ କ୍ଷେତ୍ରରେ ତ ପାନ୍ ବର୍ଷା ନି ହେଲେ ହେଟାକେ ଆମେ ପୂଜା କରସୁଁ, ଆର୍ ପୂଜା କଲେ କରି କରି ଆମେ ଯାଏସୁ। ଯେନ୍ତା ପାନ୍ ବର୍ଷା ଦେବତା ମାନେ କହେସତ୍ ନାଇଁ 15 ଦିନ କି 8 ଦିନ ଭିତରେ ପାନ୍ ବର୍ଷା ହେବା ବୋଲିକରି କହେସତ୍, ତ ଯେନ୍ତା କହେସତ୍ ହେନ୍ତା ହେସି। ଆରେ
ବେଲେ ଆପଣଙ୍କର ଆଦିବାସୀମାନଙ୍କର ଭିତରେ ବିଶ୍ୱାସ ଅଛେ, ଇ ପାଖେ ଭଗବାନ ଭୀମାଙ୍କର ପୂଜା କଲେ ଯଦି ଇ ଅଞ୍ଚଳରେ ବର୍ଷାର ଅଭାବ ଅଛେ, ବର୍ଷା ଅଭାବ ହେଲେ ବି ତାଙ୍କର ଆରାଧନା କଲେ ଇନେକେ ଆସିକରି ବର୍ଷା ହେବାର ବିଶ୍ୱାସ ଅଛି।
ବିଶ୍ୱାସ ଅଛି, ପକ୍କା ବିଶ୍ୱାସ ଅଛି।
ଆଜ୍ଞା। ଆଉ ଆଜି ଯେନ୍ ଆପଣମାନେ ଗୋଟେ ଆଦିବାସୀ ମେଲି ହେଇଛେ ଏଇ ଅଞ୍ଚଳ ଏଇ ପାଖରେ, ଯେ ତାର ମୁଖ୍ୟ କାରଣ କେନ୍ଟା ଆଜ୍ଞା?
ଏବେ ଦେଖ, ଏବେ ଆମର ଧରତୀ ମାର କଲାତି ଶୁଣ, ଆମର ଧରତୀ ମାର କଲାତି 60 ଦିନ ତି ସେଟକା ଧାନ ହେସି।
ଆଜିର ଘଟଣାରେ
ଏଟାକେ ଆମର ସୃଷ୍ଟି ସୃଜିନା ଦିନରୁ ନୂଆ ଖଇ ବୋଲିକରି ଆମେ ନୂଆଖାଇ ତିହାର ମନାସୁ। ଅଗଲି ଦେବୀ ଦେବତାକେ ବାଲ ପଡ଼ି କରି ଦେବୀ ଦେବତାକେ ଭୋଗ ଦେସୁ। ତାର ପଛେ ମାନବ ଚୋଲା ନୂଆ ଖାଏସୁ। ନୂଆଖାଇ ତାର ପଛେ ସବୁ ଲୋକ କ୍ଷେତ୍ରତି ନୂଆଖାଇ ଜୁହାରେନ୍ ହେସି। ତ ଆମର ବାରାପାଲି କ୍ଷେତ୍ରର ଲୋକ ଆଜ ନୂଆଖାଇ ଜୁହାରେନ୍। ନୂଆଖାଇ।
ଆଜି ଯେନ୍ ଆପଣମାନଙ୍କର ମିଲାମିଶା ହେଇଛେ, ଇ ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ଆଦିବାସୀ ଭାଇମାନଙ୍କୁ ନେଇକରି ଆଜି ଗୋଟେ ପାଖରେ ଭଗବାନ ପାଖେ ବା ଦେବୀ ଇଷ୍ଟ ଦେବୀଙ୍କ ପାଖରେ ଗୋଟେ ମିଲନ ହେଇଛେ, ଯେନ୍ଟାକି ନୂଆଖାଇ ଭେଟଘାଟ କହୁଛନ୍ ଆଜ୍ଞା। ଯେ ଏଇଟା କେତେ ବର୍ଷରୁ ଏଇ କାର୍ଯ୍ୟକ୍ରମଟା ଚାଲି ଆସିଛି, ମାନେ ଆପଣଙ୍କର ପୂର୍ବ ପୁରୁଷରୁ?
ଦେଖ, ଅଗଲି ନାଗେଶ ଗାଁର ଆମର ନଂସିଆ ଝାଙ୍କର ଏଟା ଏ ଡଙ୍ଗର ତେନେ ପାରେ ପୂଜା ପାଠ କରୁଥିଲା।
ସେଟା ତାଙ୍କର ଜାତି ବି କହିବେ ଆଜ୍ଞା।
ନାଗେଶ ଝାଙ୍କର ଜାତି ଭୁଞ୍ଜିଆ। ମୁଇଁ ଗଲେ ଭୁଞ୍ଜିଆ। ଚିନ୍ଦା ଭୁଞ୍ଜିଆ ବୋଲିକରି କହେସ।
ଆଜ୍ଞା, ଯେନ୍ଟାକି ଆପଣଙ୍କର ସୁନାବେଡ଼ା ଅଭୟାରଣ୍ୟରେ ମା ଇଷ୍ଟଦେବୀ ସୁନାଦେବୀ ପୂଜା ପାଏସନ୍। ଆଉ ସେନେ ବି ହଁ ଆଜ୍ଞା, ଇ ଯେନ୍ ଦେବଗଡ଼ ଧାମରେ ଯେନ୍ ରହେସନ୍ ଦେବୀ ଦେବତା, ସେ ବିଷୟରେ କିଛି ଆପଣ ମତାମତ ଦେବେ।
ଚୌକସିଲ ଗଡ଼ ଧାମତି ଇ ତଲେ ଅଛେ କୁଲେଶ୍ୱରୀ ମାତା, ଗଢ଼ିଆ ମାତା, ଚାର ଚବରାଶି, ମାଟି ଭଣ୍ଡାରୀନ, ଅନକୁଆରୀ, ରାଓପାଟ, ଆରି ତମର ଭୀମାଲ ପେନ୍ ଭୀମା ଦେବତା। ଆଉ ଉପରେ ଅଛେ ହର ହର ମହାଦେବ ଶମ୍ଭୁ, ଶମ୍ଭୁ ମହାଦେବ।
ଯେନ୍ଟାକି ଆମର ଆଦିବାସୀମାନଙ୍କର ଇଷ୍ଟଦେବ।
ହଁ, ଇଷ୍ଟଦେବ। ଆର୍ ଏଇ ଗୁଡ଼ି ଅଛେ, ହେତି 18 ଗୁରୁ ଅଛେ।
ପୂଜା ପାଏସନ୍।
18 ଗୁରୁ ପୂଜା ପାଏସନ୍। ଆର୍ ତେନେ ପାର ଆର୍ ଗୋଟେ ଆର୍ ଦେବତା ଅଛେ, ଚରଝନିଆ ଦେବତା। ତ ଇ ଦେବୀ ଦେବତା ତି ବାରାପାଲିର ଲୋକ କମାର, ଭୁଞ୍ଜିଆ, ଗଣ୍ଡ ସବୁ ମିଶିକରି ଯେତେ ଆମର ମୂଳ ନିବାସୀ ଅଛେ, SC, ST, OBC ସବୁ ଲୋକ ମିଶିକରି ଇ ଦେବଗଡ଼ ଧାମ ତି ପୂଜା ପାଠ କରସତ୍।
ଆର୍ ମେଲା ମଡ଼ିତେ ଆସତ୍, ନାଚ ଗମତ ହେସି ସୁନ୍ଦର କରି, ଭୋଜନ ପାନି ହେସି। ସବୁ ଲୋକ ଆନନ୍ଦ ଖୁସି ମନେକରି ଘର अपना अपना घर ଯାସତ୍।
ଆଜ୍ଞା, ଇନର୍ ଖାସିୟତ ହଉଛେ ବେଶୀ କରି ପ୍ରତ୍ୟେକ ଜାତିର ଲୋକ, ଆଦିବାସୀ ହଉ, OBC ବର୍ଗର ଲୋକମାନେ ବି ଏଇ ଅଞ୍ଚଳକେ ପୂଜା କରବାର୍ ଲାଗି ଏସି, ଯେନ୍ଟାକି ଗୋହୁର, ମାଲି, ତେଲି ସବୁ ଜାତିର ଲୋକ କୁହାଯିବା ନି? ତାଙ୍କର ଦେବୀ ଦେବତା ବି ଏନେ ପୂଜା ପାଏସନ୍।
ହଏ, ଦେଖ।
ମୂଳ ନିବାସୀର କହନ୍ କିଛି ଦେବୀ ଦେବତା।
ମୂଳ ନିବାସୀ ଦେଖ, ଆମର ଦେଶ ତି ଆଦିବାସୀ ହେଲା, ପିଛଡ଼ା ବର୍ଗ ହେଲା, SC ହରିଜନ ଲୋକ ହେଲା, ଏଇଟା ଆମର ଭାରତ ଦେଶର ଧରତୀ ମାର ମୂଳ ନିବାସୀ। ଆର୍ ଆମର ସଂସ୍କୃତି ସଭ୍ୟତା ସବୁ ଗୋଟିକେ ଅଛେ। ଲେକିନ୍ ଅବି ଜାତି ପାତି ତେ ଲୋକ ଚିହ୍ନି ନାଇଁ ପାରବା। ଲେକିନ୍ ସବୁ ଆମେ ଗୋଟେ ବଂଶଜ ଲୋକ ଆର୍ ଗୋଟେ ସଂସ୍କୃତିକେ ମାନବା ଲୋକ। ତାର ଲାଗି ଚୌକସିଲ ଦେବଗଡ଼ ଧାମ ତି ଆମେ ପୁରା 52 ଗଡ଼ ଦେବୀ ଦେବତା ଏତି ଆମେ ବସେଇଛୁ। ଆର୍ ସବୁ ଲୋକକେ ଆମେ ନେବତା ଦେଇକରି ଡାକସୁ। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ବହୁତ ସାରା ଲୋକମାନେ ଆସତ୍ ଆର୍ ଇତି ସୁନ୍ଦରତା ପ୍ରକୃତି ଶକ୍ତି ସୁନ୍ଦର।
ଏଥିର୍ ଗୋଟେ ଆମକେ ମଜା ନେବାକେ ଲାଗଲା ଯେ ଗୋଟେ ପାଖେ ସମସ୍ତେ ମିଶିକରି ନୂଆ ଅନ୍ନ, ନୂଆ ଭୋଗ ସାଙ୍ଗେ ଶିଆଳ ପତ୍ରରେ ଖାଇବାର୍ ଗୋଟେ ମଜା ଲାଗୁଥାଏ। ଆରୁ ଦେଖିପାରୁଛନ୍ କେତେ ବଢ଼ିଆ ସୁନ୍ଦର ପରିବେଶ ଭିତରେ ଗୋଟେ ଲୋକ ଯଦି ଗୋଟେ ପାଖରେ ଏମିତି ପଥର ଚଟାଣ ଭିତରେ ଉପରେ ଖାଇବାରଟା କେତେ ମଜା ନେଇ ହେଇଥାଇପାରେ। ଆପଣ ଭିଡ଼ିଓକେ ଦେଖିଲେ ଜାଣିପାରୁଥିବେ। ଏଥିରୁ ସ୍ପଷ୍ଟ ବାରି ହଉଛେ ଏକତାର ଗୋଟେ ସୂତ୍ର ଏ ବୋଲିକରି। ଆଉ ସେମାନଙ୍କର ଚାଲିଚଳନ ବିଷୟରେ ବି ପୁରା ଜାଣି ହଉଛେ, ପୁରା ସୁନ୍ଦର ଲାଗୁଛେ। ଆପଣକେ ଦେଖଉଛେଁ। ମୋର୍ ସାମ୍ନାନେ ବସିଛନ୍ ବବା ଅର୍ଜୁନ ନାୟକ, ଯେନ୍କି ଚୌକସିଲ ଧାମର ଅଧ୍ୟକ୍ଷ ଅଛନ୍।
ମୁଇଁ ଇନର୍ ଯେନ୍କି ସମିତିର ଅଧ୍ୟକ୍ଷ ଅଛନ୍, ତାଙ୍କରନୁ କିଛି ପ୍ରତିକ୍ରିୟା ନେବି ଆଉ ସେ କିଛି ପ୍ରତିକ୍ରିୟା ଦେବେ। ଆପଣମାନେ ମୋର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ହଁ ବାବା, ଏଇ ଚୌକସିଲ ବିଷୟରେ କିଛି କହ।
चौकसिल विषय में क्या बोलूँगा मैं तो, यहाँ के जो सौंदर्य है, वन है, आसपास पहाड़ी है, घने जंगल है और यहाँ का जो वातावरण है, शरद पूर्णिमा के दिन में यहाँ पर देवी दशहरा का पर्व मनाया जाता है। और यहाँ 3 दिवसीय कार्यक्रम होता है। पहला दिन देव पूजन होता है, दूसरा दिन मेला मड़ई होता है और तीसरा दिन यहाँ से जोहार भेंट करते हुए अपने अपने स्थान को प्रस्थान करते हैं। तो हमारे जो चौकसिल है, देवगढ़ धाम चौकसिल बारापाली में प्रमुख जो देवी देवताओं का वास है, यहाँ पर 52 गढ़ के देवी देवता स्थापित है। यहाँ हमारे जो बारापाली के मुख्य देव है अपना माँ कुलेश्वरी, गढ़िया माता, 484 गादी और तमाम जो बारापाली के देवी देवता को यहाँ पर स्थापित किए हैं। और यहाँ लगभग 6 पंचायत के लोग हर साल यहाँ के जो कार्यक्रम को संभाल कर तन मन धन से सहयोग करके हजारों किलोमीटर दूर से, चाहे बस्तर हो, चाहे रायपुर क्षेत्र हो, चाहे अपन जो उड़ीसा के नुआपाड़ा जिला हो, कलाहांडी जिला हो, नरंगपुर के सभी क्षेत्र के देवी देवताओं के साथ साथ झांकर पुजारी सभी को आमंत्रित करते हैं। यहाँ पर हजारों की संख्या में भीड़ देखने को मिलता है। तो मैं इन साल तो और ज़्यादा इसके लिए उत्साहित हैं लोग श्रद्धालु कि इन साल ज़्यादा से ज़्यादा संख्या में यहाँ आने की तैयारी में है। ख़ास तौर पर यहाँ पर करोड़ों रुपये का व्यापार होता है, चाहे आप ढाबा हो, चाहे किराना व्यवसाय हो, चाहे जूता चप्पल का धंधा हो, चाहे कोई भी जो व्यवसाय है यहाँ आसानी से हो सकता है 2 दिन के लिए। तो मैं यही कहना चाहता हूँ हमारे चैनल के माध्यम से दर्शकों को कि यहाँ एक बार ज़रूर आए देवघर धाम चौकसिल, ताकि आने जाने में कोई परेशानी नहीं है। अपन जो रायपुर देवभोग उड़ीसा जोड़ने वाला जो NH 130C यहाँ से नज़दीक में है, लगभग 5 किलोमीटर की दूरी पर है। सभी वाहन से आ सकते हैं, बस से आ सकते हैं, जीप से आ सकते हैं, दोपहिया से आ सकते हैं। तो मैं यही कहना चाहता हूँ अपन समिति के माध्यम से कि ज़्यादा से ज़्यादा संख्या में आकर के हमारे इस देव दशहरा और पूर्णिमा मेला पावन पर्व को सफल और अच्छा से आयोजन में सहयोग करने की कृपा करेंगे।
ହଁ, ଯେନ୍ ଆମର ଅଧ୍ୟକ୍ଷ ସୂଚନା ଦଉଥିଲେ ହିନ୍ଦୀ ମାଧ୍ୟମରେ, ହେଲେ ସୁନାବେଡ଼ା ଯେନ୍ ଦିନ ପୂଜା ହେସି, ଯେନ୍ଟାକି ଆମର ଦଶହରା ପୂର୍ଣ୍ଣିମା ଯେନ୍ ବଲସୁଁ, ସେ ଦିନର ପୂର୍ବ 3 ଦିନରୁ ଇନେ କାର୍ଯ୍ୟକ୍ରମ ହେସି। ପ୍ରଥମ ଦିନରେ ରାତ୍ର ପୂଜା ହେସି, ମାଆଙ୍କର କୁଲେଶ୍ୱରୀ ମାତାଙ୍କର ପୂଜା ହେସି, ଆଉ ଆର ଦିନ ପ୍ରୋଗ୍ରାମ ହେସି। ତାର ଶେଷ ଦିନ ନିଜେ ନିଜେ ଦେବୀ ଦେବତାଙ୍କର ସଙ୍ଗେ ଭକ୍ତମାନଙ୍କର ଗୋଟେ ମିଲନ ପର୍ବ ପାଳନ କରାଯାଏସି, ଆଉ ସେଦିନ ଏନର୍ ପୂଜାକୁ ସାଙ୍ଗ କରାଯାଏସି, ଯେନ୍ ସୂଚନା ଆସୁଛେ। ଆଉ ଆପଣମାନେ କେ ମୁଇଁ ଆଜି ଦେଖଉଥିଲି ଚୌକସିଲ ବିଷୟରେ, ଯେନ୍ଟାକି ଛତିଶଗଡ଼ର ମେନପୁର ବ୍ଲକ, ଆମର ଗରିଆବନ୍ଦ ଜିଲ୍ଲା ନାଗେଶ ଜଙ୍ଗଲ ପାହାଡ଼ ଉପରେ ସେଟା ହେସି। ଆଉ ଆପଣମାନେ ଯଦି ଆସବାକେ ଚାହୁଁଥିଲେ ନୂଆପଡ଼ା ଜିଲ୍ଲାରୁ ସିନାପାଲି ନଙ୍ଗଲବୋର୍ଡ଼ ରାସ୍ତା ଦେଇକରି ଆସିପାରବେ, ଦେଭୋଗ ରାସ୍ତାରୁ NH 130ରେ ଆସିପାରବେ। ଆଉ ଯଦି ଗରିଆବନ୍ଦ ସାଇଡ଼ରୁ ଆସବାର୍ ଥିଲେ ଆପଣଙ୍କର ବସ୍ ଷ୍ଟପେଜ୍ ଯେନ୍ଟା ଅଛେ, ହୁଏତ ବାମନିଝୋଲା ହେଇପାରେ, କୁଏବା ହେଇପାରେ, ଇନ୍ଦାଗାଁ ହେଇପାରେ। ଏ ଅଞ୍ଚଳ ମାନଙ୍କରେ ଆଜ୍ଞା ଯେନ୍ ସୂଚନା ଦଉଥିଲେ, ଦୁଇ ଚକିଆ ଯାନରେ ବସ୍ରେ ଆସବାର ବ୍ୟବସ୍ଥା ଅଛେ। ଠିକ୍ ଅଛେ, ଆପଣକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ବେଲେ ଆଗାମୀ ଦିନରେ ମଧ୍ୟ ଅନେକ ଭିଡ଼ିଓ ମୁଇଁ ଦେଖାବି। ମୋର୍ ଭିଡ଼ିଓକେ ଆସବାର୍ ଲାଗି ହେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଆରୁ ଆଜିର ଭିଡ଼ିଓ ବି କେନ୍ତା ଥିଲା କମେଣ୍ଟ କରବେ ବୋଲିକରି ମୋର୍ ଆଶା।